ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ ଆସିଛି ଶ୍ରୀଜଙ୍ଗ। ତ ଶ୍ରୀଜଙ୍ଗର କେଉଁ ଜାଗା ତ ଆପଣମାନେ ଥମ୍ବନେଲ୍ ଦେଖିକି ତ ଠିକ୍ ବୁଝି ସାରିଥିବେନି। ହଁ ଆଜ୍ଞା, ଏ ମନ୍ଦିର ଠିକ୍ ବଳରାମଗଡ଼ିରେ ଯେମିତି ହେଇଛି ରାଧାକୃଷ୍ଣ ମନ୍ଦିର, ତ ଠିକ୍ ନିହାତି ସେମିତି ହେଇଛି। ତ ବାକି ଟିକେ କିଛି ଡିଫରେଣ୍ଟ ଅଛି, କିନ୍ତୁ ସେମିତି ଟାଇପ୍ର ହେଇଛି। ପାଣିରେ ବି ଇଏ ବି ସେଠି ରାଧାକୃଷ୍ଣ ଅଛନ୍ତି, ଏଠି ଖାଲି ରାଧା, ଏଠି ସେଠି ଖାଲି ରାଧାକୃଷ୍ଣ ଅଛନ୍ତି, ଏଠି ରାଧାକୃଷ୍ଣ ସହିତ ରାମ ସୀତାଙ୍କର ବି ମୂର୍ତ୍ତି ଅଛି। ଆଉ ଏଠି ପ୍ରଭୁ ଶ୍ରୀକୃଷ୍ଣଙ୍କର ପିଲାଦିନର ଯେଉଁଟା ଲୀଳାଖେଳା ସେଠି ଏଠି ଦର୍ଶା ହେଇଛି। ତ ଆଉ ଗୋଟେ କଥା, ବଡ଼ କଥା, ଏ ମନ୍ଦିରର ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ଯିଏ ମନ୍ଦିର ତିଆରି କରିଛନ୍ତି ତାଙ୍କର ଇଣ୍ଟେନସନ୍ ଅଛି ଯେ ଏହା କି ଏଠି 1 ଲକ୍ଷ ଶିବଙ୍କର ମୂର୍ତ୍ତି, ମାନେ ଯେଉଁଟା ଶିବଲିଙ୍ଗ ସ୍ଥାପନ କରିବେ। ଆଉ ତା ସହିତ ଚାରି ଧାମର ମନ୍ଦିରର, ଯେଉଁଟା ଚାରିଧାମର ମନ୍ଦିର କରିବେ ଏଠି ତାଙ୍କର ଅଛି ଆଗକୁ। ଏବେ ତ ହେଇନାହିଁ, ତ ଆଗକୁ ତାଙ୍କର କରିବାର ପ୍ଲାନିଂ ଅଛି, ଚାରି ଧାମର ମନ୍ଦିର କରିବେ ଏଠି। ତ ଆଗକୁ ଯିବା, ତ ରାଧାକୃଷ୍ଣଙ୍କର ଦର୍ଶନ କରିବା।
ଏଟା ଯେଉଁ ଦେଖିପାରୁଥିବେ, ଏଟା ହେଉଛି ରାଧାକୃଷ୍ଣଙ୍କର ମୂର୍ତ୍ତି। ତ ଏଠି ରାଧାକୃଷ୍ଣ ପୂଜା ପାଉଛନ୍ତି। ଉପରେ ବୋଧେ ଉପରେ ଆଉ ଗୋଟେ ଦିତାଲା ଅଛି, ଦିତାଲା ଉପରେ ରାମ ସୀତାଙ୍କର ବୋଧେ ମୂର୍ତ୍ତି ଅଛି। ତ ଉପରେ ଦେଖିବା ଚାଲନ୍ତୁ। ଏବେ ଆପଣମାନେ ତ ଠାକୁରଙ୍କର ଦର୍ଶନ କଲେ। ତ ଆଉ ଗୋଟେ ସାଇଡ଼୍ରେ ପାର୍କ ଅଛି, ଯେଉଁଠିକି ଆଉ କିଛି ବି ମନ୍ଦିର ଅଛି ସେପଟର, ଆଉ ପାର୍କ ବି ଅଛି। ତ ପାର୍କ ପଟେ ଆମେ ଯିବା ଏବେ। ତ ଆରପଟ ସାଇଡ଼୍ରେ ଶ୍ରୀକୃଷ୍ଣଙ୍କର ଲୀଳା ଥିଲା, ତ ଏପଟରେ ରାମଙ୍କର ଲୀଳା ଅଛି ଏପଟରେ। ତ ଆଉ ଯେଉଁଟାକି ଆଉ ଗୋଟେ ଜିନିଷ ଏଠି ଅଛି, ଯେଉଁଟା ବୋର୍ଡ଼ଟା ତାଙ୍କର ହୋର୍ଡ଼ିଂ ଅଛି, ଯେଉଁଟାକି 1 ଲକ୍ଷ ମୂର୍ତ୍ତି ସ୍ଥାପନା ଏଠି ଯଜ୍ଞ ପାଇଁ ଅଛି। 1 ଲକ୍ଷ ଶିବଲିଙ୍ଗ ସ୍ଥାପନା ଆଉ 12ଟି ଜ୍ୟୋତିର୍ଲିଙ୍ଗର ସ୍ଥାପନା ସଂକଳ୍ପ ହେବ, ଆଉ ଚାରିଧାମର ହେବ। ଏଠି ତାଙ୍କର ହୋର୍ଡ଼ିଂ ଅଛି, ଆଗାମୀ ପ୍ଲାନିଂ ଅଛି ତାଙ୍କର। ତ ଏପଟେ ହେଉଛି ପାର୍କ ପଟେ ଯିବା ଏବେ ଆମେ।
ଇଏ ହେଉଛି ଗାର୍ଡେନ।
ବାକି ଏଇଟା ଏମିତି କିଛି ଗାର୍ଡ଼େନ୍ ଅଛି ଏଠି। ତ ଆପଣମାନେ ଯଦି କେବେ ଫ୍ରି ପାଉଛନ୍ତି, ତ ଏଠି ଆସନ୍ତୁ। ତ ଆଉ ଗୋଟେ କଥା, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ତ ଯଦି ଆପଣମାନଙ୍କୁ ଏ ମନ୍ଦିରର ଲୋକେସନ୍ ଦରକାର, ତ ଆପଣମାନେ ମୋତେ କମେଣ୍ଟରେ ମେସେଜ୍ କଲେ ମୁଁ ଜଣାଇଦେବି।